ନମସ୍କାର, ମୁଁ ଲିତେଶ ସ୍ୱାଗତ କରୁଛି ମୋ ଟ୍ରୁ ଫ୍ୟାକ୍ଟ ଏପିସୋଡ଼କୁ। ସୋ ଆଜି ଟ୍ରୁ ଫ୍ୟାକ୍ଟ ଏପିସୋଡ଼ରେ ଆମେ ପ୍ରଥମେ ଚର୍ଚ୍ଚା କରିବା କରୋନା ଭାଇରସ୍ ଉପରେ। ଆପଣମାନେ ଜାଣିଥିବେ, ପୃଥିବୀରେ ଏବେ ଗୋଟିଏ ଚର୍ଚ୍ଚା କରୋନା। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେ କରୋନା ଉପରେ ପୁରା ନଲେଜ ରଖନ୍ତି ନାହିଁ। କରୋନା କେମିତି ସ୍ପ୍ରେଡ଼ିଂ ହୁଏ, କରୋନାର ଅରିଜିନ୍ କ'ଣ, କରୋନା କେଉଁଠୁ ଆସୁଛି, କରୋନା ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକକୁ ସ୍ପ୍ରେଡ୍ କେମିତି ହେଇଥାଏ। ତ ଆମେ ଏଇ ଏପିସୋଡ଼ରେ ଟୋଟାଲି କରୋନା ଉପରେ ଆମେ ଚର୍ଚ୍ଚା କରିବା। ତ ଆମେ କରୋନାର ମୁଖ୍ୟତଃ ଦୁଇଟା ଜିନିଷ ଉପରେ ଚର୍ଚ୍ଚା କରିବା: ଅରିଜିନ୍ ଅଫ୍ କରୋନା, କରୋନା କେଉଁଠୁ ଆସିଥିଲା, ଆଉ ସ୍ପ୍ରେଡ୍, କେମିତି ସ୍ପ୍ରେଡ଼ିଂ ହୁଏ ଆଉ କାହିଁକି ହେଇଥାଏ। କରୋନା ଭାଇରସ୍ ଦ୍ୱାରା ତିନି ପ୍ରକାର ଡିଜିଜ୍ ଆମ ହ୍ୟୁମାନ୍ ବିଙ୍ଗମାନଙ୍କ ବଡ଼ିରେ ହେଇଥାଏ। ଏ ତିନି ପ୍ରକାର ଡିଜିଜ୍ ଆମର ଦେଖାଗଲାଣି। ଗୋଟେ ହେଲା ସାର୍ସ, ଗୋଟେ ହେଲା ମର୍ସ, ଆଉ ଏବେ ଚର୍ଚ୍ଚାର ବିଷୟ ରିସେଣ୍ଟ ଚାଲିଛି ଆମର କୋଭିଡ଼-19। ସାର୍ସ ଯେଉଁଟାକି ଆମର ସିଭିୟର ଆକ୍ୱାୟାର୍ଡ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ସ, ଯାହା କରୋନା ଭାଇରସ୍ ଦ୍ୱାରା ବି ହୋଇଥାଏ, ଯାହାର ଭାଇରସର ନାଁ ହେଉଛି SARS acquired respiratory syndrome corona virus, ଯାହାକୁ ସର୍ଟକଟ୍ରେ କୁହାଯାଏ SARS COVID-1, SARS COVID-1, SARS CoV-1 ବୋଲି। 2002 2004 ଭିତରେ ପ୍ରଥମେ ଦେଖାଯାଇଥିଲା ସାର୍ସ କୋଭ୍ 1 ଭାଇରସ୍, ଯାହାଦ୍ୱାରା ସାର୍ସ ଡିଜିଜ୍, ଯେଉଁଟାକି severe acquired respiratory syndrome disease, ଆମ ପୃଥିବୀ ପୃଷ୍ଠରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଯାହାର ଅରିଜିନ୍ ବି ଥିଲା ଆମର ଗୁଆଙ୍ଗଡଙ୍ଗ ସିଟି, ଚାଇନାର। 16 ନଭେମ୍ବର 2012ରେ ଏଇ ଡିଜିଜ୍ ଆମର ଷ୍ଟାର୍ଟ ହେଇଥିଲା, ଯାହା ପାଖାପାଖି 30ଟା କଣ୍ଟ୍ରିକୁ ଆମର ଆଫେକ୍ଟେଡ଼ କରିଥିଲା। ମିଡ଼ିଲ୍ ଇଷ୍ଟ କଣ୍ଟ୍ରିର 30ଟା କଣ୍ଟ୍ରିକୁ ଆଫେକ୍ଟେଡ଼ କରିଥିଲା, ଯେଉଁଥିରେ କନଫର୍ମ କେସ୍ ଥିଲେ 8,096, 8,096 confirm case, ଆଉ ଡେଥ୍ ଥିଲେ ଆମର 774, 774 ଜଣ ଏଇ ସାର୍ସ କୋଭ୍ 1 ଭାଇରସ୍ ଡେଥ୍ କରିଥିଲେ। ଆଉ ଗୋଟେ ଡିଜିଜ୍ ତମର ଯେଉଁଟାକି ଭାଇରସ୍ ଦ୍ୱାରା ହେଇଥାଏ, ଗୋଟେ ମର୍ସ, ଯେଉଁଟାକି ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ସ, ଯାହା ବି କରୋନା ଭାଇରସ୍ ଦ୍ୱାରା ହେଇଥାଏ, ଗୋଟେ one type of corona virus। ଏମାନଙ୍କର ଏ ଦୁଇଟା ଡିଜିଜ୍ର କମନ୍ ସିମ୍ପଟମ୍ସ ହେଉଛି କମନ୍ କୋଲ୍ଡ, ଥଣ୍ଡା ହେବା, ଫିଭର, ଜ୍ୱର ହେବା, ଡାଇରିଆ ହେବା ଏକ୍ସେଟ୍ରା। ଏମିତି ଅନ୍ୟ କିଛି ସିମ୍ପଟମ୍ ବି ଦେଖାଯାଏ। ଆଚ୍ଛା, ଏଇ ଯେଉଁ ଭାଇରସ୍, କରୋନା ଭାଇରସ୍, ଏ କ'ଣ ଖାଲି ମଣିଷକୁ ହେଇଥାଏ ନା ଆଉ କାହାକୁ ହେଇଥାଏ? ଆସନ୍ତୁ ଜାଣିବା। କରୋନା ଭାଇରସ୍ ଖାଲି ମଣିଷକୁ ହୋଇନଥାଏ, କିଛି ମାମାଲ୍ସ ମାନଙ୍କୁ, କିଛି ଆନିମଲ୍ସ ମାନଙ୍କୁ ବି ହେଇଥାଏ ଆଣ୍ଡ କିଛି ପକ୍ଷୀ, ବର୍ଡସ୍ ମାନଙ୍କୁ ବି କରୋନା ଭାଇରସ୍ ତମର ସ୍ପ୍ରେଡ୍ ହେଇଥାଏ। 2002ରେ ପ୍ରଥମେ କରୋନା ଭାଇରସ୍ ଦେଖାଯାଇଥିଲା। ବର୍ତ୍ତମାନ 2019ରେ ଫେର ଏ କରୋନା ଭାଇରସ୍ ଦେଖାଯାଇଛି। କ'ଣ 2002ରେ ଦେଖାଯାଇଥିବା କରୋନା ଭାଇରସ୍ 2019ରେ କରୋନା ଭାଇରସ୍ ସହିତ କିଛି ସିମିଲାରିଟିଜ୍ ଅଛି କି ନାହିଁ, ଆସନ୍ତୁ ଚର୍ଚ୍ଚା କରିବା। ଯେଉଁଟାକି ଏବେ 2009ରେ ଯେଉଁ ଡିଜିଜ୍ ସୃଷ୍ଟି ହେଲା କୋଭିଡ଼-19, ଯିଏ ବି ଯେଉଁଟାକି ତୁମର କରୋନା ଭାଇରସ୍ ଦ୍ୱାରା ଇନଫେକ୍ଟେଡ୍, ସେଇଟା 2002 ସାର୍ସ ଡିଜିଜ୍ ସହିତ କିଛି ସାମଞ୍ଜସ୍ୟ ଅଛି କି ନାହିଁ? କୋଭିଡ଼-19 ଡିଜିଜ୍ ଯେଉଁ ଭାଇରସ୍ ଦ୍ୱାରା ହେଇଥାଏ, ସେ ବି ସାର୍ସ ଶ୍ରେଣୀୟ ଭାଇରସ୍, ଯାହାର ନାଁ ହେଉଛି severe acquired respiratory syndrome corona virus 2। ଆଚ୍ଛା, 2002ରେ ଯେଉଁ କରୋନା ଭାଇରସ୍ ଦେଖାଯାଇଥିଲା, ତାହା ଥିଲା ସାର୍ସ କୋଭ୍ 1। 2019ରେ ଯେଉଁ କରୋନା ଭାଇରସ୍ ଦେଖାଗଲା, ସେଇଟା ହେଉଛି SARS CoV 2, severe acquired respiratory syndromes corona virus CoV 2। ଆଚ୍ଛା, ସିଭିୟର ଆକ୍ୱାୟାର୍ଡ ରେସ୍ପିରେଟୋରୀ ସିଣ୍ଡ୍ରୋମର ମାନେ ହେଉଛି ନା କରୋନା ଭାଇରସ୍ ଦ୍ୱାରା ଆମର ରେସ୍ପିରେଟୋରୀ ଟ୍ରାକ୍ଟ, ଯାହାକୁ ଆମେ ଶ୍ୱାସନଳୀ ବୋଲି କହିଥାଉ, ବେସିକାଲି ସେଇ ଜିନିଷକୁ ଆଫେକ୍ଟେଡ୍ କରିଥାଏ, ଯାହାଦ୍ୱାରା ଆମର କମନ୍ ସିମ୍ପଟମ୍ ଆପଣ ଜାଣିଥିବେ, କମନ୍ ସିମ୍ପଟମ୍ ଯେଉଁଟାକି ନିଶ୍ୱାସ ପ୍ରଶ୍ୱାସ ନେବାର ଆମର ପ୍ରୋବ୍ଲେମ୍ ଦେଖାଯାଏ। ଆପଣମାନେ ଜାଣିଥିବେ, କୋଭିଡ଼-19 2019ରେ ଅରିଜିନ୍ ଉହାନ ସିଟିର, ଚାଇନାରୁ, ୱାର୍ଲଡ ୱାଇଡ୍ ସ୍ପ୍ରେଡ୍। ସାର୍ସ ସେତେବେଳେ 30ଟା କଣ୍ଟ୍ରିକୁ ସ୍ପ୍ରେଡ୍ ହେଇଥିଲା। ସେତେବେଳେ 2002ରେ 30ଟା କଣ୍ଟ୍ରିକୁ ଆଫେକ୍ଟେଡ୍ କରିଥିଲା, ଯେଉଁଥିରେ କନଫର୍ମ କେସ୍ ଥିଲା 8096, ଡେଥ୍ ରେସିଓ ଥିଲା, ଡେଥ୍ ସରି ଡେଥ୍ କେସ୍ ଥିଲା 774। କିନ୍ତୁ କୋଭିଡ଼-19 2019ରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ବି ଗୋଟେ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଯାହାକି ପାଖାପାଖି 210 କଣ୍ଟ୍ରି ଉପରକୁ ଆଫେକ୍ଟେଡ୍ କରିସାରିଲାଣି, ଆପଣମାନେ ଜାଣିଥିବେ। ସୋ କରୋନା ଭାଇରସ୍ ଯାହା 2019ରେ ଦେଖାଗଲା, ଯେଉଁଥିପାଇଁ କୋଭିଡ଼-19 ଡିଜିଜ୍ ବୋଲି ନାଁ ଦିଆଗଲା, ସୋ ସେଇ କରୋନା ଭାଇରସ୍ ତମ 2002ରୁ ଚାଇନାରୁ ମଧ୍ୟ ଆରମ୍ଭ ହେଇଥିଲା। ଆପଣ ଗୁଗଲରୁ ସର୍ଚ୍ଚ କରି ଦେଖିପାରିବେ, ଟୋଟାଲ ଡିଟେଲ୍ସ ଆପଣ ଗୁଗଲରେ ମିଳିଯିବ। କିନ୍ତୁ 2002ରେ ଦେଖାଯାଉଥିବା କରୋନା ଭାଇରସ୍ SARS-CoV-1 କ'ଣ 2019ରେ ଦେଖାଯାଉଥିବା କରୋନା ଭାଇରସ୍ କୋଭିଡ଼-19, ଯେଉଁଟାକି ତୁମ SARS-CoV-2 ସହିତ କିଛି ସିମିଲାରିଟିଜ୍ ଅଛି କି, ସମାନ ଅଛି କି ନାହିଁ, ଆମେ ଟିକେ ବା SARS-CoV-1ର କରୋନା ଭାଇରସ୍ SARS-CoV-2ର 80 ଭାଗ ସିମିଲାରିଟିଜ୍ ଦେଖାଯାଏ। କିନ୍ତୁ SARS-CoV-1 corona ଭାଇରସର ଯେତିକି କଣ୍ଟାମିନେସନ୍, ଯେତିକି ଡେଞ୍ଜରିୟସ୍ ନଥିଲା, ତାଠୁ ଅଧିକା ଡେଞ୍ଜରିୟସ୍ ହେଉଛି କୋଭିଡ଼-19 ବା SARS-CoV-2, 2000ରେ ଦେଖାଯାଉଥିବା ବା ବର୍ତ୍ତମାନ ଦେଖାଯାଉଥିବା କରୋନା ଭାଇରସ୍। ଆସନ୍ତୁ ଏବେ ଜାଣିବା କରୋନା ଭାଇରସ୍ ସ୍ପ୍ରେଡ୍ କେମିତି ହୁଏ। ଆପଣମାନେ ଜାଣିଥିବେ, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ସେ ଆମକୁ ସଜେସନ୍ ଦେଇଛନ୍ତି ଯେ ଆପଣ ଯାହା ସାଙ୍ଗରେ ବି କଥା ହେଉଛନ୍ତି, 4 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କଥା ହେବେ। ଆର ପଛର କାରଣ କ'ଣ? କ'ଣ ପାଇଁ ଆମେ 4 ଫୁଟ ଡିଷ୍ଟାନ୍ସ ଅନ୍ୟମାନଙ୍କ ଠାରୁ ସବୁବେଳେ ମେଣ୍ଟେନ୍ କରିକି ରଖିବା? ଆସନ୍ତୁ ସେ ବିଷୟ ଟିକେ ଜାଣିଦେବା। କରୋନା ଭାଇରସ୍ ଆପଣ ଜାଣିଲେ, ଏଇଟା ଗୋଟିଏ ରେସ୍ପିରେଟୋରୀ ଟ୍ରାକ୍ଟକୁ, ଯାହା ଆମର ଶ୍ୱାସ ନଳୀକୁ ଆମର ଇନଫେକ୍ସନ୍ କରିଥାଏ। ଶ୍ୱାସ ନଳୀ ଦ୍ୱାରା ଏ ଟୋଟାଲି ଏ ଆମର ବଡି ଭିତରେ ସ୍ପ୍ରେଡ୍ ହେଇଥାଏ। ଆମ ବ୍ଲଡ଼ରେ, ଆମ ବଡ଼ିରେ ଦେଖାଯାଉଥିବା ଯେତିକି ଲିକ୍ୱିଡ଼ ସବଷ୍ଟାନ୍ସ ଅଛନ୍ତି, ତାଙ୍କ ଦ୍ୱାରା ଏଇ କରୋନା ଭାଇରସ୍ ଅନ୍ୟମାନଙ୍କୁ ସ୍ପ୍ରେଡ୍ ମଧ୍ୟ ହେଇଥାଏ। କେମିତି ଦେଖିବା? ଯଦି ଜଣେ ଇନଫେକ୍ସନ୍ ହେଇଛି କରୋନା ଭାଇରସ୍ ଦ୍ୱାରା, ଯଦି ସେଇ ଇନଫେକ୍ସନ୍ ପର୍ସନଟି ବାହାରେ କାଶୁଛି, ଛିଙ୍କୁଛି କି କୌଣସି ଗୀତ ଗାଉଛି କି କାହା ସାଙ୍ଗରେ କଥା ହେଉଛି କି ସେଠି ନିଶ୍ୱାସ ପ୍ରଶ୍ୱାସ ନେଉଛି, ତ ତାର ଛିଙ୍କ କାଶ ଦ୍ୱାରା, ଗୀତ ଗାଇବା ଦ୍ୱାରା କି କାହା ସାଙ୍ଗରେ କଥା ହେବା ଦ୍ୱାରା ଯେଉଁ ଲିକ୍ୱିଡ଼ ସବଷ୍ଟାନ୍ସ ସେ ତାର ସାଲିଭା ଯାହାକୁ ଆମେ କହୁ କି ଅନ୍ୟ ଲିକ୍ୱିଡ଼ ସବଷ୍ଟାନ୍ସ ଯେଉଁ ବାହାରକୁ ଆସିବ, ସେ ଯଦି ବାହାରେ ସ୍ପ୍ରେଡ୍ ହେବ, ସେଇ ସ୍ପ୍ରେଡ୍ ଦ୍ୱାରା, ସେଇ ଲିକ୍ୱିଡ଼ ସବଷ୍ଟାନ୍ସ ଦ୍ୱାରା ଗୋଟେ ଇନଫେକ୍ସିୟସ୍ ପର୍ସନ୍ ଠାରୁ ଗୋଟେ ହେଲ୍ଦି ପର୍ସନକୁ ତୁମର କରୋନା ଭାଇରସ୍ ଟ୍ରାନ୍ସଫର୍ ହେଇଥାଏ। ସେଇଥିପାଇଁ ଆମେ ବେସିକାଲି 2 ଫୁଟ ଡିଷ୍ଟାନ୍ସରେ ମେଣ୍ଟେନ୍ କରି ଛିଡ଼ା ହେଲେ ଇନଫେକ୍ସିୟସ୍ ପର୍ସନର ଯେଉଁ ଲିକ୍ୱିଡ଼ ସବଷ୍ଟାନ୍ସ କଥା କହିଲା ବେଳେ ହଉ କି କାଶିଲା ବେଳେ ହଉ, ଆମ ପାଖରେ ପହଞ୍ଚି ପାରିବ ନାହିଁ। ଯଦି ଆମେ 2 ଫୁଟ ଡିଷ୍ଟାନ୍ସ ପାଖରେ ଛିଡ଼ା ହେବା ବି ମଧ୍ୟ ଆମେ ମାସ୍କ ପିନ୍ଧିକି ଛିଡ଼ା ହେବା। ଇନ୍ କେସ୍ ଅଫ୍ ଯଦି ସେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାହେଲେ ତାଠୁ ବାହାରୁଥିବା କରୋନା ଭାଇରସ୍ ଆମ ପାଖରେ ପହଞ୍ଚି ପାରିବ ନାହିଁ। ସୋ ସ୍ପ୍ରେଡ଼ିଂ କେମିତି ହୁଏ ଆପଣ ବେସିକାଲି ବୁଝିଲେ। ଯେତେବେଳେ କୌଣସି ଇନଫେକ୍ସନ୍ ପର୍ସନ୍ କାଶିବ, ଛିଙ୍କିବ କି କୌଣସି କଥା କହିବ, ତାର ଲିକ୍ୱିଡ଼ ସବଷ୍ଟାନ୍ସ ଯଦି ତା ବଡି ଭିତରୁ ବାହାରକୁ ଆସି କୌଣସି ସବଷ୍ଟାନ୍ସ ଉପରେ ପଡ଼ିକି ଲାଗି ବି ଗଲା, ଯଦି ତାକୁ ଆମେ ଟଚ୍ ବି କରିଦେବା, ତ ଆମକୁ ବି ଚାନ୍ସେସ୍ ରହିବ କରୋନା ଭାଇରସ୍ ହେବା। କେମିତି? ତୋର କୌଣସି ଗୋଟିଏ ଇନଫେକ୍ସନ୍ ପର୍ସନ୍କୁ ତୁମର କରୋନା ଭାଇରସ୍ ତା ବଡ଼ିରେ ଅଛି, ବଟ୍ ସେ ଲୋକ ଜାଣିନାହିଁ ତା ବଡ଼ିରେ କରୋନା ଭାଇରସ୍ ଅଛି। Because ଆପଣ ଜାଣିଥିବେ, ଡକ୍ଟରମାନେ କହୁଛନ୍ତି ଆଜିକାଲି ନୋ ସିମ୍ପଟମ୍ସ, ପ୍ରଥମ ସିମ୍ପଟମ୍ସ ଦେଖାଯାଏ ନାହିଁ। ତା ରିଜନ୍ ଆମେ ଡିସ୍କସନ୍ କରିବା, କାହିଁକି ସିମ୍ପଟମ୍ ଦେଖାଯାଏନି, କାହିଁକି ଲକ୍ଷଣ ଦେଖାଯାଏନି। ଜଣଙ୍କ ବଡ଼ିରେ କରୋନା ଭାଇରସ୍ ଅଛି, ବଟ୍ ଆମେ ତାକୁ ଜାଣିପାରିବା ନାହିଁ କାହିଁକି, ତାର ରିଜନ୍ ଆମେ ପଛେ ଡିସ୍କସନ୍ କରିବା। ତ ଯେତେବେଳେ ଗୋଟେ ଲୋକ ଭିତରେ କରୋନା ଭାଇରସ୍ ପଶିଗଲା, ତ ତାର କୌଣସି ଏମିତି ଲକ୍ଷଣ ପ୍ରଥମେ ଦେଖାଯିବ ନାହିଁ, ଯାହାକୁ ଆମେ ଦେଖିଲେ କହିପାରିବା ଯେ he or she is a infection person, ଯାହାକୁ ବଡ଼ିରେ ଆମର କରୋନା ଭାଇରସ୍ ଅଛି। ଯଦି ସେଇ ଲୋକଟି ବସ୍ରେ ଟ୍ରାଭେଲ୍ କରୁଛି, କେଉଁ ଅଫିସକୁ ଯାଇଛି, କେଉଁ ମାର୍କେଟ ଉପରେ ଅଛି, ବାଇଚାନ୍ସ ସେ କାଶି ଦେଲା, ଛିଙ୍କି ଦେଲା, କି ତାର କୌଣସି ପ୍ରୋସେସ୍ ବଡ଼ିରେ କୌଣସି ଲିକ୍ୱିଡ଼ ସବଷ୍ଟାନ୍ସ ବାହାରକୁ ଆସିକି କୌଣସି ସବଷ୍ଟାନ୍ସ ଉପରେ ପଡ଼ିଗଲା, କୌଣସି ଜିନିଷ ଉପରେ ପଡ଼ିଗଲା, ଯାହାକୁ ଆମେ ଅଜାଣତରେ ଛୁଇଁ ଦେଉ କି ସେ ଜିନିଷକୁ ଉଠେଇକି ଆଣିଦେଲା ପରେ ଆମ ହାତରେ ସେଇ କରୋନା ଭାଇରସ୍ ଯଦି ସେ ଲିକ୍ୱିଡ଼ ଦ୍ୱାରା ଆସିଛି, ତ ଆମ ହାତକୁ ବି ଟ୍ରାନ୍ସଫର୍ ହେଇଗଲା ସେ କରୋନା ଭାଇରସ୍। ଯେତେବେଳେ ସେଇ ଇନଫେକ୍ସସ୍ ହାତ ସହିତ ଆମେ ଆମ ମୁହଁକୁ ଟଚ୍ କରିବା, ତାମାନେ ଆମ ହାତରେ ଲାଗିଥିବା କରୋନା ଭାଇରସ୍ ଯେଉଁଟାକି ଅଜାଣତରେ ଆମ ହାତକୁ ଆସିଛି, ଯଦି ସେଇ ହାତକୁ ଆମେ ମୁହଁରେ, ନାକରେ, ପାଟିରେ ମାରିବା, ସେଇ କରୋନା ଭାଇରସ୍ ଆମମାନଙ୍କ ବଡ଼ିରେ ଅଜାଣତରେ ବି ପଳେଇଯିବ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କହିଛନ୍ତି, ସବୁବେଳେ ହାତ ଧୁଅ। କାହିଁକି ଆମେ ଜାଣିନୁ, ଆମେ ମାର୍କେଟକୁ ସବୁବେଳେ ଯାଉଛୁ, ବସ୍ରେ ଟ୍ରାଭେଲ୍ କରୁଛୁ। ମୁଁ ବି ନିଜେ ବସ୍ରେ ଟ୍ରାଭେଲ୍ କରୁଛି, ଆସିଲା ପରେ ହାତ ଫାତ ଧୋଉଛି। ତ ଜଣା ନାହିଁ ଆମ ପାଖ ଆଖରେ ଥିବା ଲୋକମାନଙ୍କ ବଡ଼ିରେ କାହାର କରୋନା ଭାଇରସ୍ ହେଇଛି ବୋଲିକି। କାହିଁକି corona virus only it's a contamination disease. Contamination disease କଲେ ସେ ଭେରି ଡେଞ୍ଜରିୟସ୍। ଯଦି କରୋନା ଭାଇରସ୍ ଜଣକୁ ହେଇଛି, ତା ସଂସ୍ପର୍ଶରେ ଆସିଲେ ମଧ୍ୟ ଆମକୁ ହେଇଯିବ। କାହିଁକି ଯଦି ସେ ଲୋକଟା ବି ଯଦି କୌଣସି ପ୍ରୋସେସ୍ କାଶି ଛିଙ୍କିକି ତା ନିଜ ଶରୀର ଉପରେ ବି ପଡ଼ିଛି, ଯଦି ବାଇ ଶରୀର ଟଚ୍ ହେବା, ତା ଲିକ୍ୱିଡ଼ ସବଷ୍ଟାନ୍ସ, ତାର କାଶ ଛିଙ୍କ ଯଦି ଆମ ଦେହକୁ ବାଜିବ, କୌଣସି ଗୋଟେ ପ୍ରୋସେସ୍ ଆମ ହାତକୁ ଆସିକି ଆମ ମୁହଁ ଦ୍ୱାରା, ଆମ ପାଟି ଦ୍ୱାରା, ଆମ ନାକ ଦ୍ୱାରା ଯଦି ଭିତରକୁ ଗଲା, ତେବେ ଆମେ ବି ଇନଫେକ୍ସନ୍ରେ ଇନଫେକ୍ସସ୍ ହେଇଯିବ ଆମେ, ଆମକୁ ବି କରୋନା ହେବାର ଚାନ୍ସେସ୍ ରହିବ। ସୋ ତ ଏଇଟା ଥିଲା ଆମର ପ୍ରଥମ episode, true fact about corona virus ଉପରେ। ଆର ଗୋଟେ ସେକେଣ୍ଡ ଏପିସୋଡ଼ ମୁଁ କରୋନା ଭାଇରସ୍ ଉପରେ ବନେଇବି, ଟ୍ରୁ ଫ୍ୟାକ୍ଟ, ଯେଉଁଟାକି ସାଧାରଣ ଲୋକମାନଙ୍କ ପାଇଁ। ସାଧାରଣ ଲୋକମାନେ ଜାଣନ୍ତିନି କରୋନା ଭାଇରସ୍ କହିଲେ କ'ଣ, କାହିଁକି ସେମାନେ ବହୁତ ସରଳ କଥା ବୁଝନ୍ତି। ତାଙ୍କୁ ମୁଁ ସରଳ ଭାଷାରେ ବୁଝିବାକୁ ଚାହିଁବି ଯେ କରୋନା ଭାଇରସ୍ ବହୁତ ଗୋଟେ ଡେଞ୍ଜରିୟସ୍ ଭାଇରସ୍, ଯେଉଁଟାକି ତୁମର 2019ରେ ଯେଉଁ କରୋନା ଭାଇରସ୍ ଆମେ ଦେଖୁଛ ଏବେ, ଆଗରୁ ବି କରୋନା ଭାଇରସ୍ 2002ରେ ଦେଖାଯାଇଥିଲା, ବଟ୍ ତାଠୁ କିଛି ଡିଫରେଣ୍ଟ ଟାଇପ୍ର ଏ କରୋନା ଭାଇରସ୍। 2002ରେ ଦେଖାଯାଉଥିବା କରୋନା ଭାଇରସ୍ର ଜେନେଟିକ୍ କୋଡ଼୍ ଯାହା ଅଛି, 2019ରେ ଦେଖାଯାଉଥିବା କରୋନା ଭାଇରସ୍ର ଜେନେଟିକ୍ କୋଡ଼୍ ଟିକେ ଡିଫରେନ୍ସ, 80 ଭାଗ ସିମିଲାରିଟିସ୍ ଦେଖାଯାଏ, କିନ୍ତୁ ତାଠୁ ଟିକେ ଡିଫରେନ୍ସ ହେଉଛି 2019ରେ ଦେଖାଯାଉଥିବା କୋଭିଡ଼-19, ବୁଝିଲେ? ସୋ ମୁଁ ସମସ୍ତଙ୍କୁ କହିବି, ଘରେ ସମସ୍ତେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସବୁବେଳେ। ଆମର ଗଭର୍ଣ୍ଣମେଣ୍ଟ ଯାହା ବି ଡିସାଇଡ଼୍ ନେଉଛି, ସେ ରୁଲ୍କୁ ଫଲୋ କରନ୍ତୁ, ସୁରକ୍ଷିତ।